Current affairs, ଫେବୃଆରୀ 17, 2023. Matrubhumi Book of the Year ପୁରସ୍କାର କିଏ ଜିତିଛି? ଡକ୍ଟର ପ୍ୟାଗି ମୋହନ। କେଉଁ ରାଜ୍ୟରେ ଏସିଆର ବୃହତ୍ତମ ହେଲିକପ୍ଟର କାରଖାନା ଖୋଲାଯାଇଛି? କର୍ଣ୍ଣାଟକ ରାଜ୍ୟରେ। ଦୁନିଆର ସବୁଠାରୁ ଲୋକପ୍ରିୟ ନେତା କିଏ ହୋଇଛନ୍ତି? ନରେନ୍ଦ୍ର ମୋଦି। କଳା ଘୋଡ଼ା କଳା ମହୋତ୍ସବ କେଉଁଠାରୁ ଆରମ୍ଭ ହୋଇଛି? ମୁମ୍ବାଇ। ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା ପରିଷଦର ସଦସ୍ୟ ଭାବରେ କାହାକୁ ନିଯୁକ୍ତ କରାଯାଇଛି? Samika Ravi. The end. Thank you for watching this video.